ଖର୍ଚ୍ଚ ହୋଇପାରିନି ପୂର୍ବ ବର୍ଷର ବଜେଟ୍ ଟଙ୍କା, ଅଧାରେ ପଡ଼ିଛି ଅଧିକାଂଶ ବିକାଶ କାର୍ଯ୍ୟ। ହେଲେ ମେଳା ମୌଜରେ ମାତିଛନ୍ତି ସରକାର। ମୁଣ୍ଡ ଉପରେ ରାଜ୍ୟ ବଜେଟ୍। ଆସନ୍ତା 20ରେ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଖର୍ଚ୍ଚ ହୋଇପାରିନି ପୂର୍ବ ବଜେଟ୍ର ଅଧାରୁ ଅଧିକ ଅର୍ଥ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଦର୍ଶନ ତ ଅତ୍ୟନ୍ତ ନୈରାଶ୍ୟଜନକ। ଅର୍ଥ ବିଭାଗର ତଥ୍ୟ କହୁଛି ଯେ ଜାନୁଆରୀ ଶେଷ ସୁଦ୍ଧା ପଞ୍ଚାୟତରାଜ ବିଭାଗର ମାତ୍ର 28.41% ଅର୍ଥ ଖର୍ଚ୍ଚ ହୋଇଛି। କ୍ରୀଡ଼ା ଯୁବ ସେବା ମାତ୍ର 5.67% ଟଙ୍କା ଖର୍ଚ୍ଚ କରିଛି। ସେହିଭଳି ଗ୍ରାମ୍ୟ ଉନ୍ନୟନ, ସ୍କୁଲ ଗଣଶିକ୍ଷା, ମହିଳା ଶିଶୁ ବିକାଶ, ପୂର୍ତ୍ତ ବିଭାଗରେ ଅର୍ଥ ଖର୍ଚ୍ଚ 60% ବି ଛୁଇଁ ନାହିଁ। ନିୟମ ଅନୁଯାୟୀ ତୃତୀୟ ତ୍ରୈମାସିକ ଅର୍ଥାତ୍ ଗତ ଡିସେମ୍ବର ସୁଦ୍ଧା ଅତି କମ୍ରେ 60% ଅର୍ଥ ଖର୍ଚ୍ଚ ହେବା କଥା, କିନ୍ତୁ ସରକାର ଖର୍ଚ୍ଚ କରିପାରିଛନ୍ତି ମାତ୍ର 49%। ସୁଭଦ୍ରା ଶକ୍ତି ମେଳା, ଶିଶିର ସରସ, ବିଭିନ୍ନ ମହୋତ୍ସବରେ ସରକାର ବ୍ୟସ୍ତ ରହୁଥିବା ବିଜେଡି ଅଭିଯୋଗ ଆଣିଛି। ବିଜେଡି ସରକାର ସମୟରେ ମନ୍ତ୍ରୀଙ୍କର ଦେଖା ମିଳୁନଥିଲା। ସରକାର ବଦଳିବା ପରେ ମନ୍ତ୍ରୀମାନେ ଗଣମାଧ୍ୟମ ସାମ୍ନାକୁ ଆସି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ, ସାବାସୀ ବି ଗୋଟେଇଲେ। ଏହି କ୍ରମରେ ସରକାରୀ ହସ୍ପିଟାଲରେ ଲାଗି ରହିଥିବା ଡାକ୍ତର ଅଭାବ ଦୂର ପାଇଁ 5000 ଡାକ୍ତର ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ବର୍ଷ ବ୍ୟବସ୍ଥିତ ଭାବରେ ମଣ୍ଡି ଚଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ଲାଗି ରହିଛି ମଣ୍ଡି ସମସ୍ୟା। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଲଘୁ ଖଣିଜ ସମ୍ପଦ ଲୁଟ୍ରେ ରୋକ ଲଗାଇବା ପାଇଁ ଖଣି ମନ୍ତ୍ରୀ ବିଭୂତି ଜେନା ଘୋଷଣା କରିଥିଲେ। ନୂଆ ଅବକାରୀ ନୀତି ଆଣିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ। ହେଲେ ମନ୍ତ୍ରୀଙ୍କର ଏତେ ସବୁ ପ୍ରତିଶ୍ରୁତି କେବଳ ଘୋଷଣାରେ ରହିଯାଇଛି। ମନ୍ତ୍ରୀ ଦେଉଥିବା ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ସରକାର ଅପବାଦ ମୁଣ୍ଡାଉଛନ୍ତି। ନିଶ୍ଚିହ୍ନ ହେଉଛି ନକ୍ସଲବାଦ। ଛତିଶଗଡ଼ରେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମାଓ ସ୍ତମ୍ଭ। ସୁକୁମା ଗୋଗୋଣ୍ଡା ଜଙ୍ଗଲରେ ବିସ୍ଫୋରଣ କରି ଏବଂ ନାରାୟଣପୁରରେ ଜେସିବି ଲଗାଇ ବିରାଟ ମାଓ ସ୍ତମ୍ଭକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ମାଓବାଦୀଙ୍କର ନିପାତ ସହିତ ମାଓବାଦର ସବୁ ଚିହ୍ନ ଲିଭେଇ ଦେବାକୁ ପଣ କରିଛନ୍ତି ସଶସ୍ତ୍ର ଯବାନ। ଏପଟେ ଆଜି ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ଉଚ୍ଚସ୍ତରୀୟ ସମୀକ୍ଷା କରି ଦୋହରାଇଛନ୍ତି ମାଓମୁକ୍ତ ଭାରତର ଦମ୍ଭୋକ୍ତି। କହିଛନ୍ତି, ସୁରକ୍ଷା କୈନ୍ଦ୍ରିକ ରଣନୀତି, ଭିତ୍ତିଭୂମି, ନକ୍ସଲଙ୍କ ଆର୍ଥିକ ନେଟୱାର୍କ ଉପରେ ପ୍ରହାର ଏବଂ ଆତ୍ମସମର୍ପଣ ନୀତିର ସକାରାତ୍ମକ ପରିଣାମ ଆସିଛି। 31 ମାର୍ଚ୍ଚ ପୂର୍ବରୁ ନକ୍ସଲବାଦ ସମ୍ପୂର୍ଣ୍ଣ ଭାବରେ ଶେଷ ହେଉଛି। ଏହାରି ଭିତରେ ଜାରି ରହିଛି ମାଓବାଦୀଙ୍କର ଆତ୍ମସମର୍ପଣର ଧାରା। ବନ୍ଧୁକ ଛାଡ଼ି ଗୋଲାପ ଏବଂ ତ୍ରିରଙ୍ଗା ଧରୁଛନ୍ତି ବହୁ ଦୁର୍ଦ୍ଦାନ୍ତ ନକ୍ସଲ। ମାସକ ଭିତରେ ଶତାଧିକ ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ନିକଟରେ କୋରାପୁଟ ସମେତ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲା ମାଓମୁକ୍ତ ହୋଇଗଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। 2022 ପଞ୍ଚାୟତ ନିର୍ବାଚନରେ ବିଜେଡିର ବମ୍ପର ବିଜୟ ହୋଇଥିଲା। ଏବେ କିନ୍ତୁ ସ୍ଥିତି ବଦଳିଛି। ରାଜ୍ୟରେ କ୍ଷମତାରେ ଅଛି ବିଜେପି। 2017ରେ ପଞ୍ଚାୟତ ନିର୍ବାଚନରେ ବିଜେଡି 473 ଆସନରେ ବିଜୟୀ ହୋଇଥିବା ବେଳେ 297 ଜୋନ୍ ଦଖଲ କରିଥିଲା ବିଜେପି। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ବିଜେଡିର ବମ୍ପର ବିଜୟ ହୋଇଥିଲା। 852ଟି ଜୋନ୍ରୁ ବିଜେଡି 766ଟି ଜିତି ସମସ୍ତ 30 ଜିଲ୍ଲାରେ ଗଢ଼ିଥିଲା ଜିଲ୍ଲା ପରିଷଦ। କିନ୍ତୁ 2024 ବିଧାନସଭା ନିର୍ବାଚନରେ ବଦଳି ଯାଇଥିଲା ରାଜ୍ୟର ରାଜନୈତିକ ଦୃଶ୍ୟପଟ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ପଞ୍ଚାୟତ ସ୍ତରରେ ଛିଡ଼ି ଛିଡ଼ି ଚାଲିଛି ବିଜେଡି। ତୃଣମୂଳ ସ୍ତରରେ ଅନେକ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେ ଶାସକ ବିଜେପି ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା କରୁଛି। ବିଭିନ୍ନ ସଂସଦୀୟ କ୍ଷେତ୍ରର ଛାମୁଆ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରାଯିବା ପରେ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ପ୍ରାୟ 2 ଘଣ୍ଟା ଧରି ବ୍ରହ୍ମପୁରର ବଡ଼ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଆଜି ସକାଳୁ ତାଙ୍କର ଛାତି ଏବଂ ପେଟରେ ଯନ୍ତ୍ରଣା ସହିତ ଦାନ୍ତ କାଟୁଥିବା ଯୋଗୁଁ ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ମେଡିସିନ ସର୍ଜରୀ ବିଭାଗ ପରେ ଦାନ୍ତ ଚିକିତ୍ସା ବିଭାଗରେ ବିକ୍ରମଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ଏହାପରେ ହୋଇଥିଲା ଅଲ୍ଟ୍ରାସାଉଣ୍ଡ। ପେଟରେ ଏକ ଟ୍ୟୁମର ଥିବା ଯୋଗୁଁ ବିକ୍ରମଙ୍କର ପେଟ କାଟୁଥିବା ସୂଚନା ମିଳିଛି। ସାରା ରାଜ୍ୟରେ ନଦୀପଠାରେ ଚାଲିଛି ମାଫିଆ ରାଜ। ଦିନ ରାତି ବୁହା ଚାଲିଛି ବାଲି। ଚୋରା ବାଲି ଚାଲାଣକୁ ନେଇ ଅନେକ ସମୟରେ ଉତ୍ତେଜନା ଦେଖାଦେଉଛି। ଆଜି ପୁରୀ ଜିଲ୍ଲା ଉତ୍ତରା ନିକଟ ମଧୁପୁରଠାରେ ବାଲି ମାଫିଆ ଏବଂ ଖଣି ଅଧିକାରୀ ମୁହାଁମୁହିଁ ହୋଇଥିଲେ। ପୁରୀ ଜିଲ୍ଲା ଖଣି ଅଧିକାରୀ ଚୋରା ବାଲି ଗାଡ଼ି ଏବଂ ବାଲିକୁ ଜବତ କରିବାକୁ ଯାଇଥିବା ବେଳେ କିଛି ଲୋକ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ପହଞ୍ଚି ଜଣକୁ ଅଟକ ରଖିଛନ୍ତି। ସେହିଭଳି ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଛି।
ଜିଲ୍ଲାର ଅଢ଼ଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା 200 ଟ୍ରିପ୍ ଚୋରା ବାଲି ଜବତ ହେବା ଘଟଣାରେ ସ୍ଥାନୀୟ ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 10 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନପାରିଲେ ସମସ୍ତ ବାଲି ପ୍ରଶାସନ ପକ୍ଷରୁ ନିଲାମ କରିଦିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସବୁ ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟା ନହେବା ଖବରକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ। ହେଲେ ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ, ସେ ନେଇ କାହାକୁ ଉତ୍ତରଦାୟୀ କରାଯାଉନି। ଓସେପା ଚିଠି ଲେଖି ବସିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇ ହାତ ଟେକି ଦେଇଛନ୍ତି ମନ୍ତ୍ରୀ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଏବେ ବି ଚାଲିଛି ପୋଷାକ ବଣ୍ଟା। ୟୁନିଫର୍ମ ବଣ୍ଟା ସରିଗଲାଣି ବୋଲି ମନ୍ତ୍ରୀ କହୁଥିବା ବେଳେ କେନ୍ଦ୍ରାପଡ଼ା ଡିଓ ଗୁମର ଖୋଲି ଦେଇଛନ୍ତି, ଯାହା ଗଣଶିକ୍ଷା ବିଭାଗର ସଚିବ, ଓସେପାର ଡାଇରେକ୍ଟର, ଗଣଶିକ୍ଷା ମନ୍ତ୍ରୀଙ୍କୁ ସନ୍ଦେହ ଘେରକୁ ଟାଣିଛି। ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି ବିଭାଗର ଅବହେଳା ପାଇଁ କେମିତି ହଜାର ହଜାର ପିଲା ପୋଷାକ ପାଇବାରୁ ବଞ୍ଚିତ, ତାହା ପଦାରେ ପଡ଼ିଛି, ଯାହାକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍। କାଗଜ କଲମରେ ହିସାବ ଦେଇ ଟଙ୍କା ଚଳୁ ପାଇଁ ଉଦ୍ୟମ ହୋଇଥିବା ନେଇକି ଅଭିଯୋଗ ହୋଇଛି। ଢେଙ୍କାନାଳ ରାଜାଘର ଇତିହାସର ମୂକ ସାକ୍ଷୀ ଭଗ୍ନମହଲ ଯତନ ନଗର। 1932 ମସିହା ଗଡ଼ଜାତ ରାଜ୍ୟ ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂଦେଓ ତାଙ୍କ ସାନ ଭାଇ ନୃସିଂହ ପ୍ରସାଦ ସିଂଦେଓଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱଭାର ଅର୍ପଣ କରି କିଛି ବର୍ଷ ପାଇଁ ଇଂଲଣ୍ଡ ଚାଲିଯାଇଥିଲେ। ରାଜା ନଥିବାରୁ ଉଦ୍ଧତ କ୍ରୁର ପଟ୍ଟାୟତ ସାହେବ ନିଜ ପତ୍ନୀ ଯତନ କୁମାରୀଙ୍କ ପାଇଁ ଏକ ରାଜପ୍ରସାଦ ନିର୍ମାଣ କରିବାକୁ ଯୋଜନା କଲେ। କଲିକତା ଯନ୍ତ୍ରୀଙ୍କ ସହାୟତାରେ ରାଜମହଲର ନକ୍ସା ବି ପ୍ରସ୍ତୁତ କରାଗଲା। କଙ୍କଡ଼ାପାଳ ମୌଜାରେ ଥିବା 300 ଫୁଟ ଉଚ୍ଚତାର ପାହାଡ଼ ଉପରେ ପତ୍ନୀଙ୍କ ନାଁରେ ମହଲ ନିର୍ମାଣ ଆରମ୍ଭ ହେଲା। ନିରୀହ ପ୍ରଜାଙ୍କୁ ଡରାଇ ଧମକାଇ ବହୁ କମ୍ ପାରିଶ୍ରମିକରେ ଚାବୁକ ମାଡ଼ ଦେଇ କାମ କରାଯାଉଥିଲା। ପାହାଡ଼ ଉପରକୁ କାଠ, ପଥର, ପାଣି, ଚୂନ ବୋହିବାରେ ହାତୀ ଆଉ ଓଟଙ୍କୁ କାମରେ ଲଗାଯାଉଥିଲା। ଦୁଇ ମହଲା ବିଶିଷ୍ଟ ବିଶାଳ ମହଲରେ 99ଟି ଦ୍ୱାର ରହିଥିଲା। ସମ୍ମୁଖ ଭାଗ 6ଟି ସୁଉଚ୍ଚ ପଥର ଖୁମ୍ବ ଉପରେ ରହିଥିଲା। ଏବେ ମାତ୍ର ଗୋଟିଏ ଖୁମ୍ବ ରହିଛି, ବାକି 5ଟି ଭାଙ୍ଗିଗଲାଣି। କାନ୍ଥଗୁଡ଼ିକ 20 ଇଞ୍ଚ ଚଉଡ଼ାର ମଜବୁତ ଥିବାରୁ ଏବେ ବି ଘରଗୁଡ଼ିକ ଠିଆ ହୋଇ ରହିଛି, କିନ୍ତୁ 90% ଛାତ ଭୁଶୁଡ଼ି ଗଲାଣି। ଘରେ ଲାଗିଥିବା କବାଟ, ଆଲମିରାକୁ ଲୋକମାନେ ତାଡ଼ି ନେଇଗଲେଣି। କୁହାଯାଏ ଯେ ଯତନ ନଗର ମହଲରୁ ଢେଙ୍କାନାଳ ରାଜପ୍ରସାଦକୁ ସିଡ଼ି କରିବାର ଯୋଜନା ଥିଲା। ମାତ୍ର 1938 ପ୍ରଜା ଆନ୍ଦୋଳନ ଯୋଗୁଁ ରାଜା ଶଙ୍କର ପ୍ରତାପ ସିଂଦେଓ ବିଦେଶରୁ ଫେରି ଭାଇ ନୃସିଂହ ପ୍ରସାଦ ସିଂଦେଓଙ୍କୁ ଦେଶାନ୍ତର କରିଦେଇଥିଲେ। ଫଳରେ ନିର୍ମାଣାଧୀନ ରାଜପ୍ରସାଦ ଅସମ୍ପୂର୍ଣ୍ଣ ହୋଇ ରହିଯାଇଥିଲା। ଯଦି ସରକାର ଏହି ଅଭିଶପ୍ତ ମହଲକୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରନ୍ତେ, ଏଠାରେ ଅନେକ ପର୍ଯ୍ୟଟକଙ୍କର ସମାଗମ ହୁଅନ୍ତା।